ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି କିଛିଟା ଇନଫର୍ମେସନ୍, ତା ସହିତ ମୋଟିଭେସନକୁ ନେଇକି। ଆପଣମାନେ ବର୍ତ୍ତମାନରେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଏଇ ନୋଟିଫିକେସନଟି ଦେଖନ୍ତୁ। ଏଇ ନୋଟିଫିକେସନଟି ରହିଛି ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟର ତରଫରୁ ରହିଛି। ଏଥିରେ ଆପଣଙ୍କର କ'ଣ ମାଗୁଛି ସେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଯେଉଁ ରହୁଛି, ଜିଲ୍ଲାର ଆପଣଙ୍କର ଭ୍ୟାକେନ୍ସି କେତେ ରହୁଛି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ରହୁଛି, କ୍ୟାଟେଗୋରୀ ୱାଇଜ୍ ପ୍ରତ୍ୟେକ ଡିଟେଲ୍ସ ସେ ଆପଣଙ୍କୁ ମାଗୁଛି। ଯଦି ଆପଣମାନେ 2 ଦିନ ତଳେ ଗୋଟେ ଭିଡ଼ିଓଟି ମୋର ମୁଁ ଅପଲୋଡ଼ କରିଥିଲି, ଆପଣ ସମସ୍ତଙ୍କୁ କହିଥିଲି କି ଭାଇ, ବହୁତ ଜଲ୍ଦି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଆସିବ। ତ ଏଥିରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା ସେ ଭିଡ଼ିଓରେ, ବହୁତ ସାରା ପିଲା ସେ ଭିଡ଼ିଓକୁ ଦେଖିଥିଲେ ବି। ତ ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଏ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ପ୍ରୋସେସ୍ ଚାଲୁଅଛି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଭାଇ, ସେଥିରେ ଆପଣଙ୍କର ରିହାବିଲିଟେସନରେ ଆପଣଙ୍କର କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ପ୍ରୋସେସ୍ ଚାଲିଛି। ବହୁତ ଜଲ୍ଦି ରିହାବିଲିଟେସନର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲେ ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ଅଟୋମେଟିକ୍ ଆପଣଙ୍କର ଆସିଯିବ। କାହିଁକିନା ରିହାବିଲିଟେସନଟା ଯେତିକି ଯାହା ଏଲିଜିବିଲିଟି କ୍ରାଇଟେରିଆରେ ଏଲିଜିବିଲ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଜବ୍ ଦିଆଯିବ। ୟା ପରେ ପରେ ଆପଣଙ୍କର ଭ୍ୟାକେନ୍ସି ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ତ ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ହେଡ଼କ୍ୱାର୍ଟର ମାଗୁଛି। ତ ହେଡ଼କ୍ୱାର୍ଟର ଯେଉଁ ନୋଟିଫିକେସନ୍ ବାହାର କରିବ, ତ ପ୍ରତ୍ୟେକ ଜିଲ୍ଲାର ତ ଏ ରିକ୍ରୁଟମେଣ୍ଟ ହୁଏ, କିନ୍ତୁ ନୋଟିଫିକେସନ୍ କିଏ ବାହାର କରିବ? ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର। ଯିଏ ଆପଣଙ୍କ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମର କେଉଁଠି ରହୁଛି? ପୋଲିସ ହେଡ଼କ୍ୱାର୍ଟର କଟକ ରହୁଛି। ସେ ହିଁ ଆପଣଙ୍କର ନୋଟିଫିକେସନ୍ ବାହାର କରିବ କି ହଁ, ପ୍ରତ୍ୟେକ ଜିଲ୍ଲାରେ ଇଏ ଭ୍ୟାକେନ୍ସି ରହୁଛି, ଇଏ ଭ୍ୟାକେନ୍ସି ଅନୁସାରେ ସେ ତାର କେତେ ସାଙ୍କସନ୍ ରହୁଛି, କେତେ ପ୍ରେଜେଣ୍ଟ ରହୁଛନ୍ତି, କେତେ ଆପଣଙ୍କର ଆକ୍ଚୁଆଲି ଭ୍ୟାକେନ୍ସି କେତେ ରହୁଛି, ପ୍ରତ୍ୟେକ ଡାଟା ସେ ନେଇ ସେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସିକୁ ବାହାର କରିବ। ତ ଏଥିରେ ଆପଣମାନେ ଜାଣିବା କଥା, ଇଏ ଆପଣମାନଙ୍କ ପାଇଁ ଗୋଟେ ସଂକେତ ଯେ ଭାଇ, ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇସାରିଲାଣି। ଯଦି ଆପଣମାନେ ମୋ ଉପରେ ବିଶ୍ୱାସ ରଖୁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆପଣମାନେ ଦେଖିବେ, ବହୁତ ଜଲ୍ଦି ଏଥିରେ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତା ସହିତ ଆପଣଙ୍କର ଆଉ ଏକ ଖୁସି ଖବର ରହିଛି। ଯେଉଁମାନେ କି ବାଟାଲିୟନରେ ଜବ୍ ପାଇଥିଲେ ବା ସିଲେକ୍ଟେଡ଼ ହେଇଥିଲେ, ଯେଉଁମାନଙ୍କର କି ରେଜଲ୍ଟ ଆସିଥିଲା, ସେମାନଙ୍କର ମଧ୍ୟ ଜଏନିଂ ଲେଟର୍ ଏଇ 2 ଦିନରେ ଆପଣଙ୍କର ହେଇସାରୁଛି। ତାର ବି ଆପଣଙ୍କ ନୋଟିଫିକେସନ୍ ଆସିସାରିଛି, ଆପଣମାନେ ଚେକ୍ଆଉଟ୍ କରିପାରିବେ। ତ 21 ତାରିଖ ରହିଛି ସେମାନଙ୍କର ଜଏନିଂ। ଯାହା ବି ହଉ, ବହୁତ ଖୁସି ଖବର। ବହୁତ କେସ୍ ହେଲା ପରେ ଏହାକୁ ଆପଣମାନଙ୍କର ଯେଉଁ ଜଏନିଂ ଲେଟର୍ ଆସୁଛି, ଏଥିରେ ସେମାନେ ବହୁତ ଖୁସି ରହୁଛନ୍ତି। ବହୁତ ସାରା ପିଲା ବହୁତ ମାନେ ଟେନସନ୍ରେ ଥିଲେ କି ଭାଇ, କେବେ ହେବ, କେବେ ଜଏନିଂ ଲେଟର୍ ହେବ, ଆମେ ଜବ୍ ପାଇସାରିଛୁ, ପରେ ବି ଆମେ ବର୍ଦ୍ଦିକୁ ପିନ୍ଧି ପାରୁନୁ। ତ ଆପଣଙ୍କର ସେଇ ସମୟ ଆସିଯାଇଛି ବର୍ତ୍ତମାନ। ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର ଜଏନିଂ ହେଇ ଆପଣମାନଙ୍କର ନିଜର ଯେଉଁ ଭବିଷ୍ୟତର ଜବ୍, ଯେଉଁ ଆପଣଙ୍କର ଡ୍ରିମ୍ ଜବ୍କୁ ଆପଣମାନେ ଫୁଲଫିଲ୍ କରିବେ। ତ ଏଥିରେ ବହୁତ ଖୁସି ଲାଗିବ ଯେ ଆପଣମାନଙ୍କୁ ଦେଖି, ଏଥିରେ ଆପଣଙ୍କର ବର୍ଦ୍ଦିରେ ଦେଖି ଆପଣମାନଙ୍କୁ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କି ପୋଲିସ ବର୍ଦ୍ଦି ପାଇଁ ଇଚ୍ଛୁକ ରହିଛନ୍ତି, ଯେଉଁମାନେ କି ପୋଲିସ ବର୍ଦ୍ଦି ପାଇଁ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଯେ ପର୍ଯ୍ୟନ୍ତ ବର୍ଦ୍ଦି ମିଳିନି ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆଶା ଛାଡ଼ନ୍ତୁ ନାହିଁ ଏବଂ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ବର୍ଦ୍ଦି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ବିଶ୍ୱାସ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ। ଯଦି ଆପଣଙ୍କର ନିଜ ଉପରେ ନିଜର ବିଶ୍ୱାସ ଯଦି ରହିଲା ନା, ଆପଣମାନେ ନିଶ୍ଚୟ ସେଥିରେ କ୍ୱାଲିଫାଇଂ କରିପାରିବେ, ସକ୍ସେସ୍ ହେଇକି ଦେଖେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ନିଜ ଭିତରେ ଆପଣଙ୍କୁ ନିଜ ବିଶ୍ୱାସ ଆଣିବାକୁ ପଡ଼ିବ। କାହିଁକି ମୁଁ ଏସବୁ କହୁଛି, ଦେଖନ୍ତୁ। ଇଏ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର, ଆପଣ ଦେଖିବେ ଖାଲି ନୋଟିଫିକେସନ୍ ପରେ ନୋଟିଫିକେସନ୍, ଦୁଇ ତିନିଟା ଚାରିଟା ନୋଟିଫିକେସନ୍ ଆସିବ। ଅଟୋମେଟିକ୍ ଆପଣଙ୍କର ଗୋଟେ ନୋଟିଫିକେସନ୍ ଏମିତି ଆସିବ କି କିଛି ଦିନ ପରେ ଏତିକି ଭ୍ୟାକେନ୍ସି ଅଛି, ଆପଣମାନେ ଏଠାରେ ଫର୍ମ ପକାନ୍ତୁ। ସେଇ ସମୟରେ ଆପଣମାନେ କ'ଣ କରିବେ? ଆପଣଙ୍କୁ ସେଇ ସମୟରେ ଆଉ ମୁଣ୍ଡ କିଛି କାମ କରିବ ନାହିଁ। କେଉଁଟା ପ୍ରିପାରେସନ୍ କରିବେ, କେଉଁଟାକୁ ଆପଣଙ୍କର ୱିକନେସ୍ ରହୁଛି, କେଉଁଟାକୁ ଆପଣମାନେ ପ୍ରିପାରେସନ୍ କରିବେ, ସେ ସମୟରେ ଆପଣମାନେ ଆଉ ଧୈର୍ଯ୍ୟର ସହିତ ଆଉ ରହିପାରିବେ ନାହିଁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ବର୍ଦ୍ଦି ପିନ୍ଧିବା ପାଇଁ ଇଚ୍ଛୁକ, ସେଇମାନଙ୍କୁ ମୁଁ ବିଶେଷ କରି ରିକ୍ୱେଷ୍ଟ କରୁଛି। ଯେଉଁ ଭାଇମାନେ କି ବାରମ୍ବାର ଏବେଠାରୁ କମେଣ୍ଟସ୍ କରୁଛନ୍ତି କି ଭାଇ, କେବେ ଆସିବ, କେବେ ଆସିବ, କେବେ ଆସିବ, ତ ଭାଇ, ଆପଣମାନେ ଜାଣିସାରିଲେ କି ଆପଣଙ୍କର ବର୍ତ୍ତମାନ ନୋଟିଫିକେସନ୍ ଆସୁଛି। ଧୀରେ ଧୀରେ ଆପଣଙ୍କର ଆଉ 5-6 ମାସ ପରେ ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ତ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଗୋଟିଏ କଥା କହିବି, ଆପଣଙ୍କର ଯେଉଁ ଜବ୍ ହେଇପାରୁନି, ଆପଣଙ୍କର ଯେଉଁ ଦୁଃଖ ରହୁଛି, ଆପଣଙ୍କର ଯେଉଁ କଷ୍ଟ ରହୁଛି, ଏଇ କଷ୍ଟକୁ ଆପଣଙ୍କର କେହି ବି ଦେଖିପାରିବେ ନାହିଁ, ହେଲା, ବା ଆପଣଙ୍କର କଷ୍ଟକୁ କେହି ବି ବୁଝିପାରିବେ ନାହିଁ। ହଁ, ତାକୁ ସେ କଷ୍ଟ ହେଉଥିବ, ହଁ, ସେ ତ ପଢ଼ୁନି, ତା ଦ୍ୱାରା ହେଇପାରିବ ନାହିଁ, ସେ ତାର ରନିଂ କେବେ ବି କରୁନଥିଲା, ଯାହାଦ୍ୱାରା ହେଇପାରିଲା ନାହିଁ। ସେ ସବୁବେଳେ ସେମିତି କୁହେ, ସେଇ ଟାଇପ୍ର କୁହେ, ମୁଁ ଏଇଟା କରିଦେଲି, ସେଇଟା କରିଦେଲି, ଗୋଟେ ମିନିଟ୍ ପାଇଁ କଟିଗଲି, ମୋର 2 ମାର୍କ ପାଇଁ ମୁଁ 2023ରେ କନେଷ୍ଟବଳରେ କଟିଗଲି, ପୁଣି IRB ଓଏସ୍ଏଫ୍ରେ ମଧ୍ୟ ସେ ଗୋଟେ 2 ମାର୍କ ପାଇଁ କଟିଗଲି। ସେ ଏମିତି ସବୁବେଳେ କୁହେ, ତାର ହୁଏନି। ସେ ତାର ମାର୍କସ୍ ବି ବହୁତ ନାହିଁ, 10th class +2 marks ବି ସେ ଥାର୍ଡ଼ କ୍ଲାସ୍ ପିଲାଟା, ତାର ଜବ୍ ହେଇପାରିବ ନାହିଁ। ଏମିତି ବହୁତ ଲୋକ କହିବେ। ନେଗେଟିଭ୍ ପିପୁଲ୍ ବହୁତ ଅଛନ୍ତି ଆଜିର ଦୁନିଆରେ। ଆପଣମାନଙ୍କୁ ଗୋଟେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ଦେବେ ନାହିଁ ସେମାନେ। ସେମାନେ ଆପଣଙ୍କୁ ସବୁବେଳେ ଟାଣି ଆଣିବେ କି ଯେ ଭାଇ, ମୁଁ ତ ଜବ୍ କଲିନି, ତୁ ବି ଜବ୍ କରନା, ତୋର ଦ୍ୱାରା ହେବନି, ଏମିତି କହିକି ଆପଣ ମାଇଣ୍ଡକୁ ୱାଶ୍ କରିବେ। ତ ମୁଁ କହିବାର କଥା ହେଲା, ନେଗେଟିଭ୍ ପିପୁଲ୍ସ ଡିମୋଟିଭେଟ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଆପଣଙ୍କ ସପକ୍ଷରେ ବହୁତ କମ୍ ଲୋକ କହୁଥିବେ ବର୍ତ୍ତମାନ ମଧ୍ୟ, ଯେହେତୁ ଆପଣଙ୍କର କିଛି ପିଲାଙ୍କର 25-26 ବର୍ଷ ହେଇଗଲା, 26 ବର୍ଷ ହେଲାଣି ଜବ୍ ହୋଇପାରୁନି କି, ଏଇ ଟାଇପ୍ର କଥା ବି କହିବେ ଆପଣମାନଙ୍କୁ। ତ ଏସବୁ ଆମକୁ ଯେତେବେଳେ ଶୁଣିବୁ ଆମେ ନା, ସେ ସମୟରେ ଆମକୁ ବହୁତ ବାଧେ ବା ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କ ସପୋର୍ଟରେ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ଆପଣ ନିଜେ ସପୋର୍ଟ କରନ୍ତୁ ଏବଂ ଆପଣଙ୍କ ଉପରେ ସେମାନଙ୍କର ଯେଉଁ ବିଶ୍ୱାସ ରହିଛି ଏବଂ ନିଜ ଉପରେ ସେ ବିଶ୍ୱାସ ରଖି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ପ୍ରି ପ୍ଲାନିଂ କରନ୍ତୁ, ଗୋଟେ ପୂର୍ବ ପ୍ରସ୍ତୁତି କରନ୍ତୁ କି ଦେଖନ୍ତୁ, ଆପଣମାନେ ଜାଣିସାରିଲେ ସବୁଦିନ ଆପଣମାନେ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଆପଣମାନେ ଜାଣିଲେ କି କିଛି ମାସ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିବ। ଯଦି ବିଶ୍ୱାସ ନାହିଁ ତ ଥାଉ, କିଛି ଆପଣ କରିବା ଦରକାର ନାହିଁ। ଯେତେବେଳେ ବାହାରିବେ, ସେଇ ସମୟରେ ଆପଣମାନେ ପ୍ରିପାରେସନ୍ କରିବେ। ଯଦି ବିଶ୍ୱାସ ଅଛି, ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ପଢ଼ିବା ଆରମ୍ଭ କରିଦିଅନ୍ତୁ, ପ୍ରି ପ୍ଲାନିଂ ଗୋଟେ ରଖନ୍ତୁ, ଟାଇମ୍ ଟେବୁଲ୍ ଗୋଟେ ବନାନ୍ତୁ ଏବଂ କେଉଁ ଟାଇମ୍ରେ ମୁଁ କ'ଣ ପଢ଼ିବି, ମୋର ୱିକନେସ୍ ସବଜେକ୍ଟ କେଉଁଟା ରହୁଛି, କେଉଁ ସବଜେକ୍ଟରେ ମୁଁ ଅଧିକ ଡେଭଲପ୍ କରିପାରିବି, କେଉଁ ସବଜେକ୍ଟରେ ମୋର ଅଧିକ ଇମ୍ପ୍ରୁଭମେଣ୍ଟ କରି ଅଧିକ ନମ୍ବର ଆଣିପାରିବି, କେମିତି ମୁଁ 100 ମାର୍କ ଏକ୍ଜାମ୍ସରେ 80 ସ୍କୋର୍ କରିପାରିବି, ଏଇ ଉପରେ ସବୁବେଳେ ଆପଣମାନେ ଫୋକସ୍ କରନ୍ତୁ। ଠିକ୍ ଅଛି? ଏବଂ ପରିଶ୍ରମ କରିବା କେବେ ବି ଛାଡ଼ନ୍ତୁ ନାହିଁ, କାହିଁକି ନା ଏଇ ଯେଉଁ ପରିଶ୍ରମ ଆପଣଙ୍କୁ ବହୁତ ମାନେ ବହୁତ ଆଗକୁ ନେଇପାରିବ। ତ ପରିଶ୍ରମ ଯଦି ଆପଣମାନେ କରିଛନ୍ତି, ଆପଣମାନେ ନିଶ୍ଚୟ ସଫଳ ହେବେ। ଏଥିରେ ଆପଣଙ୍କର କେହି ବି ରୋକିବେ ନାହିଁ। କେଉଁମାନେ ଅସଫଳ ହେଉଛନ୍ତି? ଯେଉଁମାନେ କି ପରିଶ୍ରମ କରୁନାହାନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ବର୍ଦ୍ଦି ମିଳିନି, ସେ ପର୍ଯ୍ୟନ୍ତ ଆପଣମାନେ ନିଜ ଉପରେ ବିଶ୍ୱାସ ରଖି ପ୍ରିପାରେସନ୍ କରନ୍ତୁ, ପରିଶ୍ରମ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଜାଣିସାରିଲେ କି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ନୋଟିସ୍ ଧୀରେ ଧୀରେ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କର ଆସିବ। ତ ଆପଣମାନେ ଏହାକୁ ଦେଖୁଥିବେ ଦେଖୁଥିବେ, ହଠାତ୍ ଆପଣଙ୍କର ନୋଟିଫିକେସନ୍ ଆସିଯିବ ରିକ୍ରୁଟମେଣ୍ଟର। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏ ନିରାଟ ସତ୍ୟ କଥା। ଯଦି ଆପଣମାନେ ନିଜ ଉପରେ ବିଶ୍ୱାସ ରଖିବେନି, ତ ଅନ୍ୟମାନେ ଆମ ଉପରେ କ'ଣ ବିଶ୍ୱାସ ରଖିବେ? ଆମ ପରିବାରରେ ଆମ ପ୍ରତି କ'ଣ ବିଶ୍ୱାସ ରଖିବେ? ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ଜର୍ଣ୍ଣି ରହୁଛି, ସଫଳତାର ଜର୍ଣ୍ଣିରେ ଆପଣମାନେ ନିଶ୍ଚୟ ସାମିଲ ହେବେ ବୋଲି ମୋର ଆଶା ରହୁଛି। ଇଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟ ଇନଫର୍ମେସନ୍, ଛୋଟ ମୋଟିଭେସନ୍ ଭିଡ଼ିଓ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।